ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଏଗୁଡ଼ିକ ପ୍ରତି ଆଜିଠୁ ହିଁ ଧ୍ୟାନ ଦିଅନ୍ତୁ। ଯଦି ତୁମେ ସବୁବେଳେ ଅନ୍ୟ କୌଣସି ଲୋକ ପାଇଁ ଉପଲବ୍ଧ ରହିବ, ତାହେଲେ ତୁମର ମୂଲ୍ୟ କମିଯାଏ। ମୂର୍ଖମାନଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଭଲ ଯେ ବୁଦ୍ଧିମାନ ଲୋକଙ୍କଠାରୁ ଗାଳି ଶୁଣନ୍ତୁ। ତୁମର ଖାଲି ପକେଟ୍ ଜଣେ ଶିକ୍ଷକ ପରି ବହୁତ ଶିକ୍ଷା ଦିଏ। ସମସ୍ତଙ୍କୁ ଖୁସିରେ ରଖିବା ସମ୍ଭବପର ନୁହେଁ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯଦି ଯାଉଛନ୍ତି, ତାହେଲେ ସବୁଠାରୁ ଭଲ ଦିନ ହେଉଛି ଆଜି ଏବଂ ବର୍ତ୍ତମାନ। ଲୋକଙ୍କ କଥା ଶୁଣି କୌଣସି ଠିକ୍ କାର୍ଯ୍ୟ କରୁଥିବା କାର୍ଯ୍ୟରୁ ଓହରି ଯାଆନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ବିଫଳତା ହେଉଛି ସାମୟିକ। ଧୈର୍ଯ୍ୟ ଏବଂ କଠିନ ପରିଶ୍ରମର କୌଣସି ବିକଳ୍ପ ନଥାଏ। କୌଣସି ବି ପରିସ୍ଥିତିରେ ନିଜ ଚେଷ୍ଟାରୁ ଓହରି ଯାଅ ନାହିଁ।